Hi my beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଏତିକି ମୋର ଛୋଟ ରିକ୍ୱେଷ୍ଟ ଆଣ୍ଡ ଏତିକି ମୋର ଆଶା। ସୋ ମୁଁ ଆଜି ଚେଷ୍ଟା କରିଛି, ମାନେ କରିବି କି ପୁରା ଗୋଟେ ଦିନର ଭିଡ଼ିଓ ସୁଟ୍ କରିବା ପାଇଁ କି ମୁଁ କ'ଣ କ'ଣ କରୁଛି ଘରେ, ମୋର ଘରର ଡେଲି ରୁଟିନ୍ ଆଉ ପିଲା ସାଙ୍ଗରେ ମ୍ୟାନେଜ୍ କରିକି କେମିତି କାମ କରୁଛି। ବହୁତ କଷ୍ଟ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଯଦି ମୁଁ କଣ୍ଟିନ୍ୟୁ କରିପାରିଲି ତ। ଆଜି ହେଉଛି ବୁଧବାର। ଏବେ ମୁଁ ସକାଳୁ ଉଠିକି ଆସିକି ଟିକେ ଏଇଠି ସୋଫା ଉପରେ ଝରକା ଖୋଲିକି ବସିଛି। ମୋତେ ଟିକେ ଭଲ ଲାଗେ ଏମିତି ବସିବାକୁ 5-10 ମିନିଟ୍। ତାପରେ ବାକି ତ ସମସ୍ତେ ଶୋଇଛନ୍ତି। ଯିବି ଏବେ କିଚେନ୍ କାମ ସାରିବି, ତାପରେ ସକାଳର ବ୍ରେକଫାଷ୍ଟ ପ୍ରିପେୟାର କରିବି, ପିଲାକୁ ଖାଇବା ପାଇଁ ରେଡ଼ି କରିବି, ଘର ଓଳେଇବି, ସବୁ କାମ ଅଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି ଆଜି କେମିତି କ'ଣ ଯାଉଛି ମୋର ହୋଲ୍ ଡେ ଜର୍ଣ୍ଣି। ଆପଣ ଦେଖୁ ଦେଖୁ ଗୁରୁବାର ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ଯିବା ଏବେ କିଚେନ୍ର କାମ କରିବା। ଏଥିରେ ମୋ କୁନି ପୁଅ କ'ଣ ଉଠିକି ପଳେଇ ଆସିଛି। ହଁ, ତମ ନିଦ ଭାଙ୍ଗିଗଲା? ଆଉ ଶୋଇବ? ହଁ, ଯାଉନ, ଗୋ ବାବା ପାଖକୁ ପଳାଅ, ଯାଅ। ହୁଁ, ପୋକ ଅଛି। ତମେ ଆଉ ଶୋଇବ କି? ହଁ, ଜନ୍ଦା। ତମେ ଆଉ ଶୋଇବ? ନାଇଁ, ଶୋଇନା। ତମେ ଉଠିକି ପଳେଇ ଆଇଲ। ମାମା ଏଇଠି କ'ଣ କରୁଛି କାମ? ଓକେ। କେମିତି ଡନ୍ କହୁଛେ? ଡନ୍। ଏପଟେ ମୋର ଚାହା ଆଉ ଏପଟେ ମୋର ଆଳୁ ବସିଛି। ଏପଟେ ଚାହା ତିଆରି ହେଉଛି। ଚାହା ଯେଉଁ ବନଉଛି, ଆମର ଆକ୍ଚୁଆଲି ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀ କାହାର ଚାହା ପିଇବାର ବଦଭ୍ୟାସ ବିଲକୁଲ ବି ନାହିଁ। କିନ୍ତୁ ଯେଉଁଦିନ ଟିକେ ଟାଇମ୍ ଥାଏ, ସକାଳେ କ୍ଷୀର ଟିକେ ଅଧିକା ଥାଏ, ମୁଁ ଭାବିବି ଚାଲ ଚାହା ଟିକେ ପିଇଦେବା। ଆଜି ଟିକେ ଟାଇମ୍ ଅଛି, ଜଲ୍ଦି କାମ ହେଇଛି, ତ ସେଥିପାଇଁ ଏବେ ମୁଁ ଚାହା ପିଇବୁ ଆମେ। ଏପଟେ ଆଳୁ ବସିଛି, ଆଳୁ ତରକାରୀ ହେବ, ତାପରେ ଉପମା। ଚାଲ ବ୍ରସ୍ କରିବା, ଚାଲ ତମ ପାଣି ନେଇକି ଯିବା। ଏବେ ବାଲକୋନିକୁ ପାଣି ଯିବ। ମୋ ପୁଅର ବ୍ରସ୍ କରିବା ଟାଇମ୍ ଆସିବ, ପୁଣି ଖାଇବ। ମୁଁ ପୁରା ଝାଳ ନାଳ ହେଇଗଲିଣି, ଦେଖୁଛନ୍ତି। ସକାଳ ବହୁତ ହେକ୍ଟିକ୍। କର, ବାଲକୋନିରେ ରୁହ। ଏଇଠି ପାଣି ସେଠି ଓଦା କରନି। ଏଇଠି ପାଣି ପକାଅ। ଏଇଠି ପାଣି ରଖିବା। ହଁ, ଏଇଠି ପାଣି ସେଠି ଗାଗା ହେଇଛି। ଦିଅ, ମୁଁ ପେଷ୍ଟ ଲଗେଇଦେବି। ଗିଭ୍ ମି ବେଟା। ହେନ୍ ତମେ ବ୍ରସ୍ କର ଫାର୍ଷ୍ଟ। ପୁରା କ୍ଲିନ୍ କର, ପୁରା କର୍ଣ୍ଣର କରିବ। ଏଗୁଡ଼ା ପୁରା କର୍ଣ୍ଣର କର। ହଁ, ପୁରା କର୍ଣ୍ଣର କର। ହଁ, ଭେରି ଗୁଡ୍। ଆହୁରି କର, ଆଉ କର, ଆଉ କର ଟିକେ। ପୁଅ ନ କଲା ଯାକେ ମୁଁ ତାକୁ ଏମିତି ବାଲକୋନିରେ ଜଗିକି ବସିବି, କାହିଁକି ନା ତାର କିଛି ଭରସା ନାହିଁ କେଉଁ ମୁହୂର୍ତ୍ତରେ। ଏବେ ଦାନ୍ତ ଘଷିଛି, ଏବେ ସେ ପାଣି ଗୁଡ଼ା ନିଜ ଉପରେ ଅଜାଡ଼ି ଦେବ। ଦୁଷ୍ଟ, ବହୁତ ଦୁଷ୍ଟ। ହଁ, ତେଣୁ ଦେଖନ୍ତୁ, ସେ ଏଇଠି କରୁଛି, ମୁଁ ଏଇଠି ତାକୁ ଜଗିକି ବସିଛି। ଇନଷ୍ଟ୍ରକ୍ସନ୍ ଦେବି କେମିତି ଦାନ୍ତ ଘଷିବ କ'ଣ। ଆଉ ମୋତେ ସେ ହାତ ମରେଇ ଦେଉନି, ଛୁଏଁ ଦେଉନି। कर्पूरगौरं କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ନମ ନମ, ବୁଦ୍ଧି ଦିଅ, ବିଦ୍ୟା ଦିଅ ପାଠ ପଢିବାକୁ। ଆଉ ନମ କର ଏଇଠି। ହାତ ଯୋଡ଼, ହାତ ଯୋଡ଼ିକି ଏଇଠି ନମ କର, ଜୟ କର। କର। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ହେଲା।
ଏବେ ମୁଁ ଗାଧେଇକି ଠାକୁର ପୂଜା ସାରିକି ଆସିଲି। ଉପମା ଅଧା ଖାଲି ଭାଜିକି ଯାଇଥିଲି ସୁଜି ଗାଧେଇବାକୁ। ହଁ, ବୁଲବୁଲ ଯିବା ଏବେ। ବୁଲବୁଲ ଯିବା। ମୋ ପୁଅ ତାର ସବୁବେଳେ ଠାକୁର ପୂଜା କଲାବେଳେ କାନ୍ଦ ଆମର, କାହିଁକି ନା କିଏ ଧୂପକାଠି ବୁଲେଇବ, ସିଏ ବୁଲେଇବ, ସିଏ ଦୀପ ଲଗେଇବ, ସିଏ ଭୋଗ ଦବ, ସବୁ ସିଏ କରିବ ନା। ହଁ, ମାମା କିଛି କରିବନି, ତେଣୁ ମୁଁ କଲେ ତାର କାନ୍ଦ। ହଁ, ଏବେ ତମେ ଉପମା ଖାଇବ ମୋ ସହିତ? ଆଉ କ'ଣ ଖାଇବ? ବୁଲବୁଲ ତ ଯିବା। ସେ ବୁଲି ଯିବା ପାଇଁ ପୁରା ଉତ୍କଣ୍ଠା ତାର। ଏଠି ସୁଜି ଯାଉଛି, ଫଟାଫଟ ଉପମା କରିବି। ଉପମା କରିକି ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଖାଇବୁ। ତାପରେ ଦେଖିବା ଆଉ କ'ଣ କ'ଣ ପ୍ରୋଗ୍ରାମ୍। ପୁରା ହୋଲ୍ ଡେ, ମାନେ ଦେଖନ୍ତୁ, ସେତେବେଳୁ ସକାଳୁ ମୋ ପାଖେ ଟିକେ ରେଷ୍ଟ ନାହିଁ ଯେ ମୁଁ ବସିବି କେଉଁଠି। କଣ୍ଟିନ୍ୟୁଅସଲି କାମ ଚାଲିଛି, ଚାଲିଛି, ଚାଲିଛି। ସକାଳର ଜଳଖିଆ ହେଲା, ଏଇଟା ହେଲା ଉପମା, ଏଇଠି ଅଛି ତରକାରୀ। ତ ଏତିକି ଆମର ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ। ଦେଖିପାରୁଛନ୍ତି, ସେଇଠି ଏବେ ମୋର ଜିଓ ମାର୍ଟର ପାର୍ସଲ ଆସିଛି। ମୁଁ କାମ କେତେବେଳେ କଣ୍ଟିନ୍ୟୁଅସଲି କରିପାରିବିନି, କିଛି ନା କିଛି ମୋର ଗୋଟେ ବ୍ରେକେଜ୍ ହେବ ମଝିରେ। ଏବେ ତାଙ୍କୁ OTP ଦେବି, କେତେ କ'ଣ କାମ ଅଛି। ଏତିକ ମୋର ସଉଦା ଆସିଛି। କ'ଣ ଆସିଛି ବାବା? ସଉଦା। ଆକୁ ଆମେ ପଛରେ ଖୋଲିବା, ଆଗ ଖାଇବା ରେଡ଼ି କରିବା। ଓକେ। ହଁ, କାଟିବ ଏବେ? ଆମେ ଖୋଲିବାନି ଏବେ, ଆମେ ଖାଇବା ଆଗ ଫାର୍ଷ୍ଟ। ହଁ, କାଟିବା। ଓକେ। ସଉଦା କ'ଣ କ'ଣ ଆସିଛି ଦେଖିବା ନା। ଏମିତି ଫିଙ୍ଗନ୍ତିନି। ବୋପା। କ'ଣ ଆସିଛି ଏଇଥିରେ ଦେଖିବା।
ରୁଟି।
ରୁଟି ଆସିଛି। ମୋ ପୁଅ ଅଟାକୁ କହିପାରୁନି, କହୁଛି ରୁଟି ଆସିଛି। ଏଥିରେ ଆସିଛି ତେଲ, ୱାନ୍ ତେଲ, ଇଏ ଟୁ ତେଲ। ଏଥିରେ ଅଟା।
ଅଟା।
ଏଥିରେ କ'ଣ ଅଛି?
ଆଉ
ଏଥିରେ କ'ଣ ଅଛି? ପେଷ୍ଟ। ଏଥିରେ କ'ଣ ଅଛି? ବିସ୍କୁଟ। ଏଥିରେ କ'ଣ ଅଛି? ୱାଓ, ଧୂପକାଠି।
ଧୂପକାଠି।
ଏଥିରେ କ'ଣ ଅଛି? ରାଇସ୍। ଏଥିରେ କ'ଣ ଅଛି? Wow, dry fruit. ଏଥିରେ କ'ଣ ଅଛି? ଡାଲି।
ଡାଲି।
ଇପି।
ଇପି।
ଅଏଲ।
ଅଏଲ।
ସାବୁନ।
ସାବୁନ।
ମସାଲା।
ମସଲା।
ସୋରିଷ, ମଷ୍ଟାର୍ଡ ସିଡ୍ସ। ଏତିକି ହେଲା ଆମର ସଉଦା। ଟୋଟାଲ ଏତିକ ସଉଦା ଆସିଛି। ଏବେ ଆମର ଆଜି ଖରାବେଳେ କ'ଣ ରୋଷେଇ ହେବ ବାବା? ଆମର ଆଜି ରୋଷେଇ ହେବ ଭାତକୁ ଚିକେନ୍। ହଁ, ମୋର ଆଁ?
ଖୋଲି। ଖୋଲି।
ଏଇଟା ଖୋଲିଦେବି? ଡ୍ରାଏ ଫ୍ରୁଟ୍ସ ଖାଇବ? ହଁ, ଆଉ ଟିକେ ପରେ ଖୋଲିଦେବ। ହଁ, ତ ଏଇଟା ଗୋଟେ ମିକ୍ସ ଡ୍ରାଏ ଫ୍ରୁଟ୍ସ ଆସିଛି। ମୋ ପୁଅ ଭଲ ପାଏ ଆଉ ତା ବାପା ଭଲ ପାଆନ୍ତି, ମୁଁ ବି ଖାଏ। ହଁ, ତ ଆମର ଏତିକ ସଉଦା ଆସିଛି। ଏବେ ରୋଷେଇ ହେବ। ମୁଁ ପୁରା ଥକି ଯାଉଛି। ଘର କାମ ଏବେ ସବୁ ସରିଲା, ଆହୁରି ଅଛି। ଯେଉଁ ଜଳଖିଆ ଆମେ ଖାଇଥିଲୁ, ସେ କିଚେନ୍, ସେ କାଉଣ୍ଟର ପୁରା ଅସନା ହେଇଛି। କିଚେନ୍ କାଉଣ୍ଟର କ୍ଲିନ୍ କରିବି, ଭାତ ବସେଇବି। ତାପରେ ଚିକେନ୍ ଆସିଛି, ମାନେ ଆଣିକି ଆସିଛି, କିନ୍ତୁ ତାକୁ ମ୍ୟାରିନେଟ୍ କରିନି। ତାକୁ ମ୍ୟାରିନେସନ୍ କରିକି ରଖିବି, ମସଲା ରେଡ଼ି କରିବି, କାକୁଡ଼ି ସାଲାଡ଼ କରିବା ନା କ'ଣ କରିବା ବେଟା? ଯାହା ଆମେ ମା ପୁଅ ଖାଇବୁ ସେଇଟା କରାହେବ। ତ ଏମିତିରେ ହୋଲ୍ ଡେ କେମିତି ବିତୁଛି ଆପଣମାନଙ୍କ ସହିତ ଆଜି କହିଛି ନା ସେୟାର କରିବି, ତ ମୁଁ ପୁରା ସେୟାର କରିବି, ଆପଣମାନେ ଦେଖିବେ। ହଁ, ଏବେ 2ଟାରେ ମୋର ଫାଇନାଲି ଲଞ୍ଚ ପ୍ରିପାରେସନ୍ ସରିଲା। ଆପଣମାନଙ୍କୁ ଦେଖାଉଛି କି ମୁଁ କ'ଣ ବନେଇଛି। ହଁ, ଭାତ ବନେଇକି ରଖିଛି। ଏଇଠି ଟିକେ ଟମାଟୋ ଭାଜିଛି, ଏଠି କାକୁଡ଼ି କାଟିକି ରଖିଛି, ଆଉ ଏଠି ଚିକେନ୍। ଚିକେନ୍ ବଢ଼ିଆ ଦେଖାଯାଉନି? ୱାଓ! ସେ ଏତିକି ହେଲା ମୋର ଆଜିର ମାନେ ମେନୁରେ ଅଛି। ଦେଖିଲେ, କିଚେନ୍ ପୁରା ମୋର ଖାଇସାରିଲା ପରେ, ଲଞ୍ଚ ପରେ ମୋର ପୁରା କ୍ଲିନ୍। ମୁଁ ଉପର ତଳ ସବୁ ଏକାଥରେ ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦିଏ। କାମ ରହିଲେ ସିନା ବର୍ଡ଼ନ୍ ଅଧିକା ରହିବ। ଖାଇସାରିଲା ପରେ କିଚେନ୍ କ୍ଲିନିଂ ମୋର ହେଉଛି ଫାର୍ଷ୍ଟ କାମ, କାହିଁକିନା ମୋତେ ଲାଗେ କି ମୁଁ ଶୋଇପଡ଼ିବି, ତାପରେ ମୋତେ ଆଉ ଇଚ୍ଛା ହେବନି କରିବାକୁ, କି ମୁଁ ଟିକେ ଫୋନ୍ ଦେଖିବି, କି ମୁଁ ଯାହା ବି ମୋ ପିଲାର କିଛି ଅନ୍ୟ କାମ ଥିବ, ତାକୁ ଟିକେ ପାଠ ପଢ଼େଇକି ବସେଇବି, କି ନୂଆ ନୂଆ ଜିନିଷ ଶିଖେଇବି, କି ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି। ତ ସେଥିପାଇଁ କିଚେନ୍ କ୍ଲିନ୍ କରିଦିଏ। ଆଉ ହଁ, ନନଭେଜ୍ ହେଲା ମାନେ ମୋର ଦିନରେ ନନଭେଜ୍ ହେଲେ ବି ମୋର ପୁରା ମାନେ ଗ୍ୟାସ୍ ପୁରା ଏଇ ଚୁଲା କ୍ଲିନ୍ ହେବ। ଯଦି ରାତିରେ ବି କରିବାର ଥିବ, ତାହେଲେ ବି ରାତିରେ ସରିଲା ପରେ କ୍ଲିନ୍ ହେବ, ବାକି ମୋର କ୍ଲିନ୍ ହେବ। ମୋତେ ପୁରା କିଚେନ୍ ଠିକ୍ ଥିଲେ ମୋତେ ଲାଗେ କି ହଁ, ଅଧା କାମ ଗୋଟେ ଘରର ମାନେ ମୁଁ ସାରି ଦେଇଛି। ଏବେ ମୋର ଫାଇନାଲି ମୋ ପୁଅ ଖୁଆଇବା ସରିଗଲା, ମୋର ଖାଇବା ସରିଲା। ଏବେ ଟିକେ ହେଉଛି ଆମର ରେଷ୍ଟ ସମୟ। ତା ଦେହରେ ବି ମୋର ଆହୁରି ଥାଏ, ମୋତେ ସର୍ଟସ୍ ଏଡ଼ିଟ୍ କରିବାର ଥାଏ। ଏବେ ମୁଁ ୟୁଟ୍ୟୁବ୍ ସର୍ଟସ୍ ଯଦି ପକାଏ, ତାକୁ ଏଡ଼ିଟ୍ କରେ, ତ କାମ ବହୁତ ଥାଏ। ଏବେ ପୁଅକୁ ମୁଁ ସେ ଘରେ ଛାଡ଼ିକି ଆସିଛି ବେଡ଼ରୁମ୍ରେ, ମୁଁ ଟିକେ ବସିଛି ଆରାମସେ, ଥକା ଲାଗୁଛି। ଆକ୍ଚୁଆଲି କ'ଣ ହୁଏ ନା, ପିଲା ଯେତେବେଳେ ଆପଣ ପୁରା ଗୋଟେ ଫୁଲ୍ ଟାଇମ୍ ମାନେ ହୋମ୍ ମେକର୍, ଘର ସମ୍ଭାଳୁଛନ୍ତି, ଘର କାମ କରୁଛନ୍ତି, ଯଦିଓ ସେଠି ଆପ୍ରିସିଏସନ୍ ଏତେ ନଥାଏ, ବଟ୍ କଷ୍ଟ ସେଠି ବହୁତ ଅଧିକା ଥାଏ। କାହିଁକି ନା ଯଦି ଅଫିସ୍ ଯାଉଛନ୍ତି, ହୁଏତ ଦେହ ଖରାପ ଅଛି କି କ'ଣ ଅଛି, ଆପଣ ରିକ୍ୱେଷ୍ଟ କରିକି ସିନିୟରକୁ ରହିପାରିବେ, ସିକ୍ ଲିଭ୍ ଆପ୍ଲାଏ କରିକି ଆପଣ ରହିପାରିବେ। କିନ୍ତୁ ଏଠି ଦେହ ଖରାପ ହେଇଗଲେ କ'ଣ କରିବେ? ଯେତେ ଦେହ ଖରାପ ହଉ, ଯାହା ହଉ, ପିଲାକୁ ତ ଆପଣ ଖାଇବାକୁ ତ ଦେବେ, ତା କଥା ତ ବୁଝିବେ। କେତେବେଳେ ଝାଡ଼ା କଲା, ମୁତିଲା, ହେ ଏଇଟା କଲା, ସେଇଟା କଲା, ଏଠି ଦୁଷ୍ଟ ହେଲାଣି। ତେଣୁ ବହୁତ ଟଫ୍। ଯେଉଁମାନେ ଘର ବାହାର ଅଫିସ୍ ସବୁ ମ୍ୟାନେଜ୍ କରୁଛନ୍ତି, ହ୍ୟାଟ୍ସ ଅଫ୍। ଆପଣ ବହୁତ ଭଲ କାମ କରୁଛନ୍ତି। ମାନେ ସବୁ ଜିନିଷ ଏକା ସାଙ୍ଗରେ ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ, ବଟ୍ କ'ଣ କରାଯିବ। ଆପଣମାନଙ୍କ ସାଙ୍ଗରେ କଥା ହେଇସାରିକି ଭାବିଲି କି ଯାଉଛି ଟିକେ ଶୋଇପଡ଼ିବି। ମୋ ପୁଅକୁ ତ ଯାହା ଜବରଦସ୍ତି କରିକି ମାଡ଼ ଫାଡ଼ ମାରିକି ତାକୁ ଶୋଇଲି ଯେ ଶୋ କହିକି, କାରଣ ଖାଇସାରିଥିଲା, ଖାଇ ପିଇକି ସେ ଶୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଉଠିନି। ମୁଁ ଶୋଇବା ପାଇଁ ଯାଉଥିଲି ଯେ ହଁ, ଡ୍ରେସ୍ ପଟା ଚେଞ୍ଜ କରିଦେବି, କାହିଁକିନା ରୋଷେଇ ସାରିଲା ପରେ ସେ ଡ୍ରେସ୍ ପୁରା ଝାଳ ହେଇଯାଉଛି, ଭଲ ଲାଗୁନି। ଆସିକି ଡ୍ରେସ୍ ଚେଞ୍ଜ କଲି, ଶୋଇବା ପାଇଁ ଗଲି, ବଟ୍ ମୋତେ ନିଦ ହେଲାନି, କାହିଁକିନା ମୋ ମାଇଣ୍ଡରେ କ'ଣ ଚାଲୁଛି କି ମୋତେ ଟିକେ ବିଗ୍ ବସ୍ ଦେଖିବାର ଅଛି। ଫାର୍ଷ୍ଟ ଟାଇମ୍ ମାନେ ବିଗ୍ ବସ୍ ସିଜନ୍ ଏଇଟା 3 ଚାଲିଛି, OTT season 3, ଯେଉଁଟାକୁ ବୋଧେ ମୁଁ ଫଲୋ କରୁଛି, ଏଥରକ ମୁଁ ଦେଖୁଛି। ମୁଁ ଦୁଇଟା ଯାକ ସିଜନ୍ ଦେଖିନି ବିଗ୍ ବସ୍ର OTT ବାଲା। ମୁଁ ସବୁବେଳେ ଯେଉଁଟା କଲର୍ସରେ ଦିଏ ଟିଭିରେ, ସେଇଟା ମୁଁ ଦେଖେ, କାହିଁକି ନା ଯେହେତୁ ଟିଭିର ଜାନ ପହଚାନ ଚେହେରା ଥାଏ, ଇନଫ୍ଲୁଏନ୍ସର୍ସ ତ ଆମେ ଏତେ ଚିହ୍ନିନୁ। ବଟ୍ ଏଇଥରକ କାହିଁକି ଦେଖୁଛି? କାହିଁକି ନା ଏଥରକ ଯେଉଁ ଇନଫ୍ଲୁଏନ୍ସର୍ସ ମାନଙ୍କୁ ମୁଁ ଚିହ୍ନିଛି, କିଛି ଜଣଙ୍କୁ ମୁଁ ଦେଖିଛି, ମାନେ ୟୁଟ୍ୟୁବରେ ତାଙ୍କୁ ମୁଁ ଦେଖିଛି, ସେଇମାନେ ଯେହେତୁ ଆସିଛନ୍ତି, ତ ମୋତେ ଲାଗିଲା କି ହଁ, ଟିକେ ଇଣ୍ଟରେଷ୍ଟିଂ ହେବ, ସେଥିପାଇଁ କି ମୁଁ ବିଗ୍ ବସ୍ ଦେଖୁଛି। ଆଉ ଯେହେତୁ ବିଗ୍ ବସ୍ ଦେଖିଲି, ସେଥିରେ ମୋର ତ ଗୋଟେ ଘଣ୍ଟା ପଳେଇଲା। ବେଳେବେଳେ ତ ମୁଁ ଲାଇଭ୍ ବି ଦେଖିଦିଏ କ'ଣ ହେଉଛି, ତ ଆଉ ନିଦ ହେଲାନି। ହଁ, ତାପରେ ଆସିଲା ହଟଷ୍ଟାର। ହଟଷ୍ଟାରରେ ବି ମୁଁ ଦୁଇଟା ଯେହେତୁ ସିରିଏଲ୍ ଦେଖୁଛି, ତ ହଟଷ୍ଟାରରେ ଦେଖିଲି। ତ ଯାହା ଯାହା ମୋର ପେଣ୍ଡିଂ ଥିଲା ସକାଳୁ, ତାକୁ ସବୁ ସେଇ ଶୋଇବା ସମୟରେ ସାରିଲି। ତାପରେ ମୋତେ ମୋ ସର୍ଟସ୍ ଏଡ଼ିଟ୍ କରିବାର ଥିଲା, ତାକୁ ଏଡ଼ିଟ୍ କଲି। ତ ତାପରେ ଏବେ ଟିକେ ଇଚ୍ଛା ହେଲା, ଆଜି ବହୁତ ଦିନ ପରେ ଟିକେ ଆସିଛି ଛାତକୁ ବୁଲିବା ପାଇଁ। ପୁଅ ଶୋଇଛି ତଳେ, ମୁଁ ଯାଉଛି ଏବେ ଛାତକୁ ଆସିଥିଲି, ପଳେଇବି, 5 ମିନିଟ୍ ପାଇଁ ହିଁ ଆସିଥିଲି, ଏବେ ପଳେଇ ଯିବି। ତ ବାସ୍, ସନ୍ଧ୍ୟାରେ ଆଜି କ'ଣ ଖାଇବୁ, କ'ଣ କରିବୁ, ମୁଁ ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରିବି। ହଁ, ଏବେ ମୋର ରାତି ରୋଷେଇ ସରିଲା, ଆପଣଙ୍କୁ ଦେଖାଉଛି କି ରାତିରେ କ'ଣ କ'ଣ ଆଜି ବନେଇଛି। ଏଇଠି ବିନ୍ସ ଆଳୁ ଭଜା, ଆଉ ଏଥିରେ ଏଇଠି ତ କ୍ଷୀର, ଏଇଠି ମୋ ପୁଅର ରୁଟି ଭେଦା ହେଇଛି। ଆଉ ଏଇଟା ଦେଖାଉଛି, ଏଇଠି ବନେଇଛି ପରଟା। ଆମେ ବେଳେବେଳେ ରୁଟି ଖାଉ, ବେଳେବେଳେ ପରଟା ଖାଉ, ନା ବାବା? ଆଉ ମୋ ପୁଅ କିଚେନ୍ ଏଇଠି ତଳେ ରୁଟି ବେଲି, ଏ ଜାଗା ଅସନା କରି ସବୁ ଜାଗା ଗନ୍ଦା କରିଛି, ନା ବାବା? Okay, thank you so much. ଏବେ ମୋର ଘରର ସବୁ କାମ ସରିଲା ଆଉ ମୁଁ ଚାଲିଲି ଶୋଇବା ପାଇଁ। ମୁଁ ପୁରା ଲାଷ୍ଟରେ ସବୁ ଦେଖିକି ଯାଏ, ଲାଇଟ୍ ବନ୍ଦ ହେଲା କି ନାହିଁ, ବାଥରୁମ୍ ଲାଇଟ୍ ବନ୍ଦ ହେଲା କି ନାହିଁ, ଘରର କବାଟ ଦିଆ ହେଲା କି ନାହିଁ, ପାଣି ବୋଟଲ ଥୁଆ ହେଲା କି ନାହିଁ। ସବୁ ସରିଲା ପରେ ଏବେ ମୋ ପୁଅକୁ ଶୋଇବି, ତାପରେ ମୁଁ ଶୋଇବି। ସୋ I Hope କି ଆଜି ମୁଁ ପୁରା ଦିନର ଯେତିକି ପାରିଛି, ଚେଷ୍ଟା କରିଛି ଭିଡ଼ିଓ ସୁଟ୍ କରିବାକୁ, କରିଛି। ଆପଣଙ୍କୁ ମେ ବି ଭଲ ଲାଗୁଥିବ। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସମସ୍ତେ ଭଲରେ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ନିଜକୁ ଢେର ସାରା ଭଲ ପାଆନ୍ତୁ, ନିଜର ଯତ୍ନ ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
ଶୁଣିଲେ ମାଡ଼ ଖାଏ।
ଶୋଇପଡ଼ ବେଟା।
ଏଇଠି କଣ କହିଲି? ଏଇଠି ଚୁପଚାପ ଶୋଇପଡ଼ିଲି। ଦେଖିଲୁ ଭୂତ ହେଇଗଲେ।